ତାଣ୍ଡବ। ଜମ୍ମୁ କାଶ୍ମୀରର କାଠୁଆ ଅଞ୍ଚଳରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମାଟି ତଳେ ପୋତି ହୋଇଯାଇଛି ଗାଁ ଓ ରାସ୍ତାଘାଟ। ଜମ୍ମୁର ପଠାନକୋଟ ଜାତୀୟ ରାଜପଥ ଧୋଇ ହୋଇଯିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଏବେ ବି ନିଖୋଜ ଅଛନ୍ତି। ମାଟି ଅତଡ଼ା ଧସିବାରୁ ଅନେକ ପର୍ଯ୍ୟଟକ ଫସି ରହିଛନ୍ତି। ସେପଟେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍।
ଭୂସ୍ବର୍ଗରେ ପୁଣି ପ୍ରକୃତିର ତାଣ୍ଡବ। ଜୀବନ ନେଲା ବାଦଲ ଫଟା ବର୍ଷା। ପୋତି ହୋଇଗଲା ଘରଦ୍ୱାର। ଜାମ୍ମୁ କାଶ୍ମୀର କାଠୁଆ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି। ମାଟି ତଳେ ପୋତି ହୋଇଯାଇଛି ଅନେକ ଘର। ଏ ଚିତ୍ର ହେଉଛି ଜମ୍ମୁ ପଠାନକୋଟ ଜାତୀୟ ରାଜପଥର। ପାଣି ସୁଅରେ ଧସିଯାଇଛି ଜାତୀୟ ରାଜପଥ। କିସ୍ତୁଆରରେ ହୋଇଥିବା ବାଦଲଫଟା ବର୍ଷାରେ ବିଭୀଷିକାକୁ ଲୋକମାନେ ଭୁଲି ନଥିବା ବେଳେ କାଠୁଆରେ ପୁଣି ରୌଦ୍ର ରୂପ ଦେଖାଇଛି ପ୍ରକୃତି। କାଠୁଆ ଜିଲ୍ଲାର ଯୋଡ଼ ଅଞ୍ଚଳରେ ବାଦଲଫଟା ବର୍ଷା ଯୋଗୁଁ ପ୍ରାୟ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଖୋଜ ଅଛନ୍ତି।
कठुआ में लगातार हो रही मूसलाधार बारिश के कारण हालात काफी चिंताजनक हो गए हैं। तस्वीरें इस समय आप जम्मू पठानकोट नेशनल हाईवे से देख रहे हैं। यहाँ पर लगातार जो बारिश होने के कारण भूमि कटाव हो रहा है, जिसके कारण जो नेशनल हाईवे है वहां पर आवाजाही भी बाधित हो रही है।
ସୂଚନା ଅନୁଯାୟୀ କଠୁଆର ସୋଫେଣ୍ଡରେ ଥିବା ଗୁଜ୍ଜର କଲୋନୀ ଉପରେ ମାଟି ଅତଡ଼ା ଧସି ପଡ଼ିଛି। ଏଥିରେ ଚାରିଟି ଘର ପୋତି ହୋଇଯାଇଛି। ରାସ୍ତାର 80% ଅଂଶ ବନ୍ୟା ଜଳରେ ଧୋଇ ହୋଇଯାଇଛି। ରାତି ପ୍ରାୟ 2ଟାରୁ 3ଟା ମଧ୍ୟରେ କାଠୁଆ ଅଞ୍ଚଳରେ ହୋଇଥିଲା ରେକର୍ଡ ବର୍ଷା। ପାହାଡ଼ରୁ ହଠାତ୍ ମାଡ଼ି ଆସିଥିଲା କାଦୁଅ ମିଶା ପାଣି। କାଠୁଆ ଥାନା ଅଞ୍ଚଳର ୱାଗର ଏବଂ ଚାଙ୍ଗଡ଼ା ଗ୍ରାମ ଏବଂ ଲଖନପୁର ଥାନା ଅଞ୍ଚଳର ଦିଲୱାନ ହୁଟଲିରେ ହୋଇଥିଲା ଭୂସ୍ଖଳନ।
तो तब मैंने देखा यहाँ पे हॉस्पिटल जीएमसी का जो है तो नेशनल हाईवे पूरी बुरी तरह से क्रैक हो चुका है और इसके साथ हमारी डिफेंस की लैंड भी लगती हुई है, साथ में आर्मी एरिया हमारा जो ना उसको भी काफी नुकसान हुआ है।
तो कोई सर 4:37 पर आया हुआ है जब से, इसने बहुत नुकसान किया यहाँ। एक दो खोखे ले गए, हमारी मशीन को भी काफ़ी नुकसान हुआ।
ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ଜଳଭଣ୍ଡାରର ଜଳସ୍ତର ଦ୍ରୁତଗତିରେ ବୃଦ୍ଧି ପାଇଛି ଏବଂ ଉଜ୍ ନଦୀରେ ଜଳ ବିପଦ ସଂକେତରେ ପ୍ରବାହିତ ହେଉଛି। ପରିସ୍ଥିତି ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ। ଜଳଭଣ୍ଡାର ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଜଳସ୍ରୋତଠାରୁ ଦୂରେଇ ରହିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଉଦ୍ଧାର କାର୍ଯ୍ୟରେ ସେନା, ପୋଲିସ ସହିତ ସ୍ଥାନୀୟ ପ୍ରଶାସନ ମଧ୍ୟ ଲାଗିଛି। ଉଦ୍ଧାର କାର୍ଯ୍ୟରେ ହେଲିକପ୍ଟର ନିୟୋଜିତ କରାଯାଇଛି। ସେପଟେ ହିମାଚଳ ପ୍ରଦେଶରେ ମଧ୍ୟ ଅନେକ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡ୍ ହୋଇଛି। ବନ୍ଦ ହୋଇଯାଇଛି ରାସ୍ତାଘାଟ। ଗାଡ଼ି ସହ ପର୍ଯ୍ୟଟକମାନେ ଅଧା ରାସ୍ତାରେ ଫସି ରହିଛନ୍ତି।
लेकिन फिर भी आप देखें कि हालात बने, तमाम मज़हब के लोग सब इकट्ठे होकर एक दूसरे का साथ यहाँ पे दे रहे हैं। ये इंसानियत है। पूरी रियासत तो मातम में उनके माहौल में बदली है। तो इसलिए हम कुछ नहीं कर सकते, सिर्फ परिवार वालों के साथ हमदर्दी का इजहार कर सकते हैं। रेस्क्यू ऑपरेशन और तेज़ी से हो पाए, जल्द से जल्द सब चीज़ें ठीक हो जाएं।
इंसिडेंट था हमारे कठुआ में, तो यहाँ पे 5 कैजुअलिटीज़ हुई हैं और 7 लोग इंजर्ड हैं। और जो इंजर्ड हैं उनको इवैक्यूएट किया है, यहाँ पे हेलीकॉप्टर के थ्रू शिफ्ट किया है। रास्ते में जो अप्रोच रोड है फुली डैमेज्ड है, थोड़ी सी ट्रांसपोर्टेशन की भी प्रॉब्लम आ रही है, बट आर्मी, SDRF, NDRF teams यहीं पे हैं, तो उनके सहयोग से लोगों को इवैक्यूएट किया गया है।
କିସ୍ତୱାର ଅଞ୍ଚଳରେ ଜୋରସୋରରେ ଚାଲିଛି ରିଲିଫ ଓ ଉଦ୍ଧାର କାର୍ଯ୍ୟ। ଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ପ୍ରକୃତିର ମାଡ଼। ଏ ଅଞ୍ଚଳରେ ଥିଲା ଜନବସତି, ଏବେ ସେଠାରେ କୌଣସି ଚିହ୍ନବର୍ଣ୍ଣ ନାହିଁ। ଯେଉଁ ଆଡ଼କୁ ଆଖି ଯିବ ଖାଲି କାଦୁଅ ପଙ୍କ ଓ ବଡ଼ ବଡ଼ ପଥର, ଦେଖାଯାଉନି ରାସ୍ତାଘାଟ। ସେନା ପକ୍ଷରୁ ଏକ ଲୁହା ବ୍ରିଜ୍ ନିର୍ମାଣ କରାଯାଇଛି, ଯାହାଦ୍ୱାରା ଉଦ୍ଧାର କାର୍ଯ୍ୟ ଆହୁରି ଶୀଘ୍ର ହୋଇପାରିବ। ବିସ୍ଫୋରକ ଲଗାଇ ବଡ଼ ବଡ଼ ପଥରକୁ ମଧ୍ୟ ହଟାଯାଉଛି।
हमारे पास इंफॉर्मेशन है कि इस रोड पे जोर और घाटी साइड में बादल फटा है, तो लोगों से और जनरल पब्लिक से हम यही अपील करना चाहते हैं कि अननेसेसरी घर से बाहर ना निकलें और यहाँ तक बड़ा ज़रूरी हो तो ही घर से बाहर निकलें। और ये नेशनल हाईवे को यहाँ कठुआ में जैसे आप देख रहे हैं कि ये हॉस्पिटल के पास थोड़ा सा पानी के ज़्यादा पानी आ गया और इसको खतरा हो गया है, तो अकॉर्डिंगली हमने नेशनल हाईवे को इन्फॉर्म कर दिया है कि इसको जल्दी से जल्दी मेंटेन रखें।
ଲଗାତାର କିଛି ଦିନ ହେଲାଣି ଜାମ୍ମୁ ଓ କାଶ୍ମୀରରେ ହେଉଛି ବାଦଲ ଫଟା ବର୍ଷା। ପାଣିପାଗରେ ଏଭଳି ଅଚାନକ ପରିବର୍ତ୍ତନ ବିଶେଷଜ୍ଞଙ୍କୁ ଚିନ୍ତାରେ ପକାଇଛି। ଜାମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିବା ବେଳେ ଆହତଙ୍କ ପାଇଁ 50,000 ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। Bureau report, News 18 Odia.